ନମସ୍କାର, ନେତ୍ରମଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯାହାକି ମୋର ଭୁବନେଶ୍ୱର ଘର ରିଲେଟେଡ଼୍ ଭିଡ଼ିଓ। ତ ମୁଁ ଯେଉଁ ଘରେ ରହୁଛି, ସେ ଘରେ ଆକ୍ଚୁଆଲି ଟିକେ କାର୍ପେଣ୍ଟର କାମ ଚାଲିଛି, କାରଣ ପୁରା ନୂଆ ଘରଟା, କୌଣସି ଇଣ୍ଟେରିୟର କାମ ହେଇନଥିଲା କିଚେନରେ ସ୍ପେସିଆଲି। ତ ମୋ କିଚେନ୍ ଏମିତି ପୁରା ଏମ୍ଟି ଥିଲା। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଲା ପରେ ଆପଣଙ୍କ ସହିତ ମୁଁ କୌଣସି ଭିଡ଼ିଓ ସେୟାର କରିପାରୁନଥିଲି, ହାଣ୍ଡିଶାଳର କୁକିଂ ଭିଡ଼ିଓ ସବୁ। ତ ସେଥିପାଇଁ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଗଲା, ମାନେ ଯେଉଁ କିଚେନ୍ ୱାର୍କ କରିବା ପାଇଁ, କାହିଁକି ଯେ ଆମକୁ ଘର ଭିତରେ କାଠ କାମ କରିବାର ନଥିଲା। ତ ଆମକୁ ଫ୍ୟାକ୍ଟ୍ରି ଫିନିସିଂ ପାଇଁ ଆମେ ଟ୍ରାଏ କରୁଥିଲୁ। ତ ଫାଇନାଲି ଆମକୁ ମିଳିଗଲା, ବହୁତ ସୁନ୍ଦର। ସେମାନେ ଆସିକି ଆମ ଘରେ କାମ କଲେ। ସେମାନେ ଆକ୍ଚୁଆଲି ସବୁ କଟିଂ ବଗେରା ତାଙ୍କର କରିକି ନେଇକି ଆସିଥିଲେ ଫ୍ୟାକ୍ଟ୍ରିରୁ, ଏଇଠି ଖାଲି ଫିଟିଂ କଲେ। ଆଉ ଯେତିକି ଡଷ୍ଟ ହେଉଥିଲା, ଆଉ ଇଏ ହେଉଛି ମୋର ଗୋଟିଏ ମାତ୍ର ସାହା ଥିଲା, ସେଇଟା ହେଉଛି 11ର ଆମର ବହୁତ ବଢ଼ିଆ ହେଉଛି ଆମର ଭ୍ୟାକ୍ୟୁମ୍ କ୍ଲିନର୍। ତ ମୁଁ ଏଇଟା ଅଲରେଡ଼ି ଭିଡ଼ିଓ ସେୟାର କରିଥିଲି, ଆର ମାନେ କ'ଣ କହିଲେ ରିଭ୍ୟୁ ବି ଦେଇଥିଲି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆକୁ ନେଇକି। ଆର ତିନିଟା ଭେରାଇଟି, ଗୋଟେ ଯେମିତିକି କର୍ଣ୍ଣର କର୍ଣ୍ଣରର ଡଷ୍ଟ କ୍ଲିନ୍ କରିବ, ଗୋଟେ ହେଉଛି କାର୍ପେଟ୍ ମ୍ୟାଟ୍ର ଡଷ୍ଟ କ୍ଲିନ୍ କରିବ, ଆଉ ଗୋଟେ ହେଉଛି ଫ୍ଲୋର୍ର ଡଷ୍ଟ କ୍ଲିନ୍ କରିବ। ଆର ମାନେ ଏଇ ଜିନିଷ ଯଦି ଆପଣଙ୍କୁ ଦରକାର, ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ବାଏ କରିପାରିବେ। ତ ଇଏ ହେଉଛି ମୋର ଦେଖନ୍ତୁ ଫାଇନାଲ୍ କିଚେନ୍ର ଲୁକ୍, ଆଉ ବହୁତ ଭଲ ଲାଗିଲା, ୟେଲୋ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍। ଆଉ ଆପଣ ଯଦି ମୋର କିଚେନ୍ର ଟୁର୍ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଏମିତି ସବୁ ଡୋର୍ ହେଇଛି ଆଉ ପୁରା ମଡୁଲାର କିଚେନ୍ କରାହେଇଛି, ଟେଣ୍ଡମ୍ ବକ୍ସ ସବୁ ଲାଗିଛି। ଯେମିତି ମୋର ବାଙ୍ଗାଲୋରରେ ଘରେ ଆମେ ଇଣ୍ଟେରିୟର କରୁଛୁ, ସେମିତି ହିଁ ଏଇଟା ବି କରିଛୁ। ସେ କାମ ସରିଲା ପରେ ଟିକେ ଟିକେ ଡଷ୍ଟିଂ କାମ ଚାଲିଛି, କ୍ଲିନିଂ କାମ ଚାଲିଛି। ତା ଭିତରେ ଝଟପଟ କାମ ସାରିବାର ଅଛି କୁକିଂର। କେତେ ସର୍ଟକଟ୍ ରେସିପି କରି ହେଉଛି। ଆଉ ଏଇଠି ଯେହେତୁ ଆମେ ଓଡ଼ିଶାରେ ଅଛୁ, ବାଙ୍ଗାଲୋରରେ ପୋଟଳ ପାଇଁ ବେଶୀ ତରସି ଯାଉଥିଲୁ। ତ ଏଇଠି ଟିକେ ଫ୍ରେଶ୍ ଫ୍ରେଶ୍ ପୋଟଳ ବି ଆସିଲାଣି। ତ ଭାବିଲି ପୋଟଳକୁ ଭାଜିଦେବି। ପ୍ଲେନ୍ ଭଜା ଖାଇ ଖାଇକି ବିରକ୍ତ ଲାଗିଲାଣି, ଭାବିଲି ମସଲା ଦିଆ ଭଜା ବନେଇଦେବି। ସେଥିପାଇଁ ଟିକେ ନା ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରିକି ତ ରଖିଦେ, ଆଉ ଏଥିରେ ଟିକେ ଲୁଣ ହଳଦୀ ପକାଇକି ଆକୁ ଟିକେ 50% ସିଝିଲା ପର୍ଯ୍ୟନ୍ତ ସିଝେଇ ଦିଏ। ସିଝେଇ ସାରିଲା ପରେ ମୁଁ ନା ଏଇଟାକୁ ଟିକେ ଭାଜିଦିଏ। ତ ଇଣ୍ଡକ୍ସନ୍ ଆଜିକାଲି ୟୁଜ୍ ହେଉଛି, କାରଣ ଗ୍ୟାସ୍ ମଝିରେ ସରିଯାଇଥିଲା, ବହୁତ ହଇରାଣ ହେଇଥିଲି। ତ ଇଣ୍ଡକ୍ସନ୍ ମୁଁ ବାଙ୍ଗାଲୋରରୁ ଆଣିଦେଇଥିଲି। ତ ଇଣ୍ଡକ୍ସନ୍ରେ ଏପଟେ କୁକିଂ ଚାଲିଛି, ସେପଟେ ଟିକେ ମ୍ୟାଗି ବନାଉଥିଲି ବ୍ରେକଫାଷ୍ଟ ପାଇଁ। ଆଉ ତ ସାଇମଲ୍ଟେନିୟସଲି ସବୁ କାମ ଚାଲିଛି, କାରଣ ଆମକୁ ଟିକେ ବାହାରକୁ ଯିବାର ଥିଲା। ତ ଝଟପଟ ବ୍ରେକଫାଷ୍ଟ ବନେଇକି ଆମକୁ 9ଟା 9:30 ବେଳକୁ ଟିକେ ବାହାରକୁ ଯିବି ବୋଲି ଭାବୁଥିଲି ଟିକେ କାମରେ। ତ ଏଇଠି ଆସିକି ବ୍ରେକଫାଷ୍ଟ ଖାଉଛୁ। ଆଉ ସେଦିନ ଏତେ ଗରମ ଥିଲା, ଗୋଟେ ଦେହଟା ଅସ୍ତବ୍ୟସ୍ତ ହେଉଥିଲା, ଆଉ ପିରିୟଡ଼୍ସ ଟାଇମ୍ ବି ଥିଲା, ମନ ହେଉନଥିଲା କିଛି କରିବାକୁ। ଆପଣମାନେ ତ ଜାଣିଥିବେ, ମୁଡ଼୍ ସୁଇଙ୍ଗ ପିରିୟଡ଼୍ସ ଟାଇମ୍ରେ ବହୁତ ହୁଏ, ଆଉ ଇଚ୍ଛା ହୁଏନି କିଚେନ୍ରେ କିଛି କାମ କରିବାକୁ। କ'ଣ କରିବା, ଆଉ ହେଲ୍ପିଂ ହ୍ୟାଣ୍ଡ ନାହିଁ, ନିଜକୁ କରିବାକୁ ପଡ଼ିବ। ଆଉ ଏଇ ଗରମରେ ବାହାରକୁ ଯାଇକି ଖାଇବାକୁ ଇଚ୍ଛା ହେଉନି। ତ ବର୍ତ୍ତମାନ ଆମେ ବାହାରକୁ ଗଲୁ ସ୍ପେଶାଲ୍ କିଛି କାମରେ। ଘରେ ତ ରୋଷେଇବାସ ସାରିକି ଆସିଯାଇଥିଲି। ବାହାରିବୁ ବାହାରିବୁ ବୋଲି 12ଟା 1 ହେଇଗଲା, କିନ୍ତୁ ଆମକୁ ଯେମିତି ହେଲେ ଆଜି ଯିବାର ଥିଲା, ସେଇଟା ହେଉଛି ଡ୍ରାଏ କ୍ଲିନିଂ ସପ୍କୁ ଯିବାର ଥିଲା। କାହିଁକି ଯେ ଅଲରେଡ଼ି 15 ଦିନ ହେଇଗଲାଣି ମୁଁ ଡ୍ରାଏ କ୍ଲିନିଂକୁ ଦେଇଥିଲି ମୋର ଶାଢ଼ୀ, କମ୍ବଳ ଏସବୁ ଦେଇଥିଲି। ଆଉ ସେଥିପାଇଁ ଆମେ କ'ଣ କଲୁ, ବାହାରିଗଲୁ ଟିକେ ID market. ID ମାର୍କେଟରେ ମୁଁ ସେଇଠି ଡ୍ରାଏ କ୍ଲିନିଂ କରିବାକୁ ଦିଏ। ମୋତେ ଆକ୍ଚୁଆଲି ସେଇଠି ଭଲ ଲାଗେ, ତ ମୁଁ ସେଇଠି ଦିଏ। ତ ଇଏ ଦେଖନ୍ତୁ ଆମର ଆନନ୍ଦବନ। ଆନନ୍ଦବନ ପାଖାପାଖି ଏରିଆରେ ମୁଁ ରହୁଛି। ଆପଣମାନେ ଭୁବନେଶ୍ୱରରେ ଯଦି ଭିଡ଼ିଓ ଦେଖୁଛନ୍ତି, କେଉଁଠି ରହୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ID ମାର୍କେଟରେ ପହଞ୍ଚିଗଲି। ଆଉ ଏଇଠି ଆମର ଅଛି ଡ୍ରାଏ କ୍ଲିନର୍, ସେଇଟା ହେଉଛି ବ୍ୟାଣ୍ଡ ବକ୍ସ। ସେଇ ପାଖରେ ମୁଁ ସବୁ ଜିନିଷ ଡ୍ରାଏ କ୍ଲିନ୍ କରିବାକୁ ଦିଏ। ତ ଡ୍ରାଏ କ୍ଲିନ୍ କଲା ମାନେ ଡ୍ରାଏ କ୍ଲିନ୍ କରିକି ମାନେ ଆସିଲା ବେଳକୁ ଯେଉଁ ଖୁସି, କାହିଁକି ଯେ ଏତେ ଦିନ ପରେ ମୋର ଗୋଟେ 7ଟା 8ଟା ଶାଢ଼ୀ ମୁଁ ଫାଇନାଲି ମୋ ଘରକୁ ଆସିଲା, ପୁଣି କ୍ଲିନିଂ କଣ୍ଡିସନରେ। ନହେଲେ ଜାଣିନାହାନ୍ତି, ନୂଆ ନୂଆ ଶାଢ଼ୀ ଯେତେବେଳକୁ ଆପଣ ପ୍ରଥମେ ପିନ୍ଧିବେ, ତାକୁ କ୍ଲିନ୍ ତ ଡ୍ରାଏ କ୍ଲିନ୍ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଡ୍ରାଏ କ୍ଲିନ୍ କରିକି ଆସିଲି। ଶୀତ ଦିନର ଯେଉଁ କମ୍ବଳ, ସେଇଟା ବି ଡ୍ରାଏ କ୍ଲିନ୍ ହେଇକି ମୋର ଆସିଗଲା। ବାବୁ ଆସିକି ତାଙ୍କର ଅଫିସ୍ ମିଟିଂରେ ବ୍ୟସ୍ତ ରହିଗଲେ, କାରଣ ତାଙ୍କର ଆଫ୍ଟରନୁନ୍ରେ ସବୁ ମିଟିଂ ଯାକ ଷ୍ଟାର୍ଟ ହେଇଯାଏ। ଆଉ ମୁଁ ମୋର କ'ଣ କଲି, ସବୁଠୁ ମାନେ ମୋର ପ୍ରିୟ କାମ ସେଇଟା ହେଉଛି ମୋର ଶାଢ଼ୀ ଅର୍ଗାନାଇଜ୍ କରିକି ରଖିବା। ତ ମୁଁ ଏଇଠି ଦେଖନ୍ତୁ, ମୋର ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ହ୍ୟାଙ୍ଗ କରିକି ଆଲମାରିରେ ରଖୁଥିଲି। ଆଉ ବହୁତ କିଛି ମାନେ ମୁଁ ମୋର ଶାଢ଼ୀର କଲେକ୍ସନ୍କୁ ଅପଗ୍ରେଡ଼ କରିସାରିଲିଣି, ଆପଣମାନଙ୍କ ସହିତ ସେୟାର କରୁନି, କାରଣ ମୁଁ ଏଇ ଭୁବନେଶ୍ୱର ବାଙ୍ଗାଲୋର ଭୁବନେଶ୍ୱର ବାଙ୍ଗାଲୋର ହେବା ଚକ୍କରରେ ମୋର ସବୁକିଛି ଟିକେ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି। ହୋପ୍ ଆପଣମାନେ ବୁଝିପାରୁଥିବେ ଆଉ ଆପଣଙ୍କର ଭଲ ପାଇବା ସେମିତି ମୋ ଉପରେ ରଖିଥିବେ। ଆଉ ସମୟ ଆସିଲେ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ଆଉ ରହିଲି, ନମସ୍କାର,